ଲଗାଣ ବର୍ଷା ଯୋଗୁଁ ଚାଷୀକୂଳ ଏବେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନ ନାରଦା ଗୌଡ଼ ଗ୍ରାମରେ। ଲଗାଣ ବର୍ଷା ପ୍ରଭାବରେ ବାରାହାପାଟରେ ଥିବା ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଧାନ ତଳି ନଷ୍ଟ ହେବାକୁ ବସିଛି। ଫଳରେ ଚାଷୀମାନେ ଗଭୀର ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଯେଉଁ ଚାଷୀମାନେ ଋଣ କରି ବିହନ କିଣି ଚାଷ କରିଥିଲେ, ସେମାନଙ୍କ ଅବସ୍ଥା ଅଧିକ ସଙ୍କଟଜନକ ହୋଇପଡ଼ିଛି। ଫସଲ ନଷ୍ଟ ହେବାର ଆଶଙ୍କାରେ ସେମାନେ ଆର୍ଥିକ କ୍ଷତିକୁ ନେଇ ଚିନ୍ତିତ। ଚାଷୀମାନେ ସରକାରଙ୍କ ନିକଟରେ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରିବା ସହ ଚାଷ ଋଣ ଛାଡ଼ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଯଦି ଶୀଘ୍ର ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଶ୍ରମିକ ନେତା ରାଜକିଶୋର ମଲ୍ଲିକଙ୍କ ସମେତ ଭାଗୀରଥୀ ଭୋଇ, ବିମଳ ମଲ୍ଲିକ ଓ ଦୁଃଖୀଶ୍ୟାମ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ ଓଡ଼ିଶା।
ମଲ୍ଲିକ, ଶ୍ରମିକ ନେତା। ଆପଣମାନେ ନିଜେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଲା, ଏ ଲଗାଣ ବର୍ଷା ଫଳରେ ଜଳ ନିଷ୍କାସନ ହେଇପାରିଲାନି। ଜଳ ନିଷ୍କାସନ ନ ହେଇପାରିବା ଫଳରେ ଯେଉଁ ଚାଷୀମାନେ ତଳି ପକାଇଥିଲେ, ସେ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି, କ'ଣ କରିବେ? ତେଣୁ ଏଇ ଅବସ୍ଥାରେ ଆମେ ଦାବି କରୁଛୁ, ପ୍ରଶାସନ ପାଖରେ ଦାବି କରୁଛୁ, କୃଷି ବିଭାଗ ପାଖରେ ଦାବି କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ, ଯାହା କ୍ଷୟକ୍ଷତି ହେଇଛି ଅବିଳମ୍ବେ ତାର ଆକଳନ କରନ୍ତୁ ଏବଂ ସରକାର ଯେଉଁ ଘୋଷଣା କରିଛନ୍ତି ସହାୟତା ଦେବା କଥା, ସେ ସହାୟତା ମଧ୍ୟ ଦିଅନ୍ତୁ। ତେଣୁ ଏଟା ନ କଲେ ଆମେ ଚାଷୀମାନଙ୍କୁ ନେଇ ପୁଣି ରାଜରାସ୍ତାକୁ ଯିବୁ ଏବଂ ପ୍ରଶାସନ ପାଖକୁ ଯିବୁ। ଏହି ଦାବି ଆମେ ରଖୁଛୁ।
ମୁଁ ଜଣେ ଚାଷୀ। ମୋ ନାଁ ବିମଲ କୁମାର ମଲ୍ଲିକ, ଘର ନାରଦା ଗୌଡ଼ ଗାଁ, ଜିପି ପହରାଜପୁର, ଥାନା କିଶୋରନଗର। ଆମର ଯେଉଁ ହଜାର ହଜାର ହେକ୍ଟର ଜମି, ମୁଁ 20 ଏକର ଜମି ଚାଷ କରେ। 20 ଏକର ଜମି ଚାଷ କରେ। ମୁଁ ସିଆର୍ଆଇ ଫାର୍ମରୁ ବିହନ ଆଣିଥିଲି, 10 କେଜି କି ହେଉଛି 850 ଟଙ୍କା। ଯେତେ ବିହନ ଆମେ ସବୁ ଆଣିଥିଲୁ, ସବୁ ତଳି ପକାଇ ଦେଇଥିଲୁ ଉପଯୁକ୍ତ ସମୟରେ। ଉପଯୁକ୍ତ ସମୟରେ ତଳି ପକାଇଲେ ଏ ଲଗାଣ ବର୍ଷା 29 ତାରିଖରୁ, ବିଗତ 29 ତାରିଖରୁ ଏକ ମାସରୁ ଅଧିକ ହେବ ବର୍ଷା ହେବାରୁ ଆମ ତଳି ସବୁ କ୍ଷୟକ୍ଷତି ହେବା ସହିତ ସବୁ ଜଳମଗ୍ନ ହୋଇଯାଇଛି। ଆଉ ଜଳମଗ୍ନ ହେବା ଫଳରେ ସରକାର ତା'ର କିଛି ପଦକ୍ଷେପ ନେଲେ ନାହିଁ। ବିଗତ ଦିନରେ ସରକାରଙ୍କୁ ଜଣେଇଥିଲୁ, ମାନ୍ୟବର ଜିଲ୍ଲାପାଳ ବି ଆସିଥିଲେ। ଜିଲ୍ଲାପାଳ ଆସିକି ଦେଖିକି ଗଲେ ଯେ ଏସବୁ ସମସ୍ୟାର ସମାଧାନ କରିବୁ। ଯାହାଫଳରେ କି ସମସ୍ୟାର ସମାଧାନ କରିବା ଫଳରେ କିନ୍ତୁ କିଛି ଉପକୃତ ଆମେ ଚାଷୀମାନେ ପାଇଲୁ ନାହିଁ। ଯାହା ଫଳରେ ଆମେ ଏବେ ଫଳ ଭୋଗୁଛୁ। ଆମର ତଳି କ୍ଷୟକ୍ଷତି ହେବା ସହିତ ଆମର ଜମି ପଡ଼ିଆ ରହିବା ସମ୍ଭାବନା। ଆଉ ଇଏ ଯେତେ ଜମି ସବୁ ଜଳମଗ୍ନ ହେଇଛି, ଏହାର ନିଷ୍କାସନ ବ୍ୟବସ୍ଥା ସରକାର, ପ୍ରଶାସନ, ଶାସନ ସବୁ ବ୍ୟବସ୍ଥା କଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ।
କିଶା ମଲ୍ଲିକ, ନାରଦା ଗୌଡ଼ ଗାଁ ଆମ ଘର ଆଜ୍ଞା। ତ ତଳି ସବୁ ତ କ୍ଷୟକ୍ଷତି ହେଇଯାଇଛି ଆଜ୍ଞା, ତଳି ତ ସବୁ ସଡ଼ିଯାଇଛି। ଆଉ ଆଜ୍ଞା ଆମେ କ'ଣ କରିବୁ? ଧାନ ତ ଆଉ ଯାହା କିଣିକି ଆଣିଥିଲୁ ସବୁ ସରିଯାଇଛି। ଘରେ ଯାହା ବିହନ ଥିଲା ତାକୁ ବି ପକେଇ ଦେଇଛୁ। ଆଉ ଆଜ୍ଞା ଆମର କିଛି ଇଏ ନାହିଁ। ପାଣି ତ ଏପର୍ଯ୍ୟନ୍ତ ନିଷ୍କାସନ ହେଇନାହିଁ ଆଉ ତଳି ତ ସଡ଼ିଯାଇଛି। ଆଉ ଆଜ୍ଞା ଟିକେ କହିକି ରହୁଛି ଆଜ୍ଞା, ବର୍ଷା ପୁଣି ଅଛି, ଆଉ କ'ଣ କରିବୁ ଆଜ୍ଞା? ଆଉ ଆମ ପାଖରେ ଆଉ ବିହନ ବି ନାହିଁ। ଆଉ ସରକାର କ'ଣ ତାର ପଦକ୍ଷେପ ନେବେ ଆଜ୍ଞା? ଆମେ କହୁଛୁ ପାଣି କେମିତି ନିଷ୍କାସନ ହଉ, ଆଉ ଏମିତି ଟିକେ ରହିଛୁ। ଆଉ ବି ଆଜ୍ଞା ଆମେ ସରକାର ପାଖରେ ରଖିଛୁ, ଯଦି ସରକାର କିଛି ଆମକୁ ସେ ଋଣ ଛାଡ଼ କରନ୍ତେ କିମ୍ବା କିଛି କୌଣସି ସାହାଯ୍ୟ କରନ୍ତେ, ଆମେ ଆଜ୍ଞା ଚାଷୀମାନେ ଉପକୃତ ହୁଅନ୍ତୁ।